ପୁଣି ଓଡ଼ିଶା ଗର୍ବରେ ମୁଣ୍ଡ ଟେକିଥିଲା ଯେଉଁଦିନ କେନ୍ଦ୍ର ସରକାର ଓଡ଼ିଶାର ନେତୃତ୍ୱ ଉପରେ ପୁନର୍ବାର ଆସ୍ଥା ରଖିଥିଲେ। କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୋଦି କ୍ୟାବିନେଟ୍ରେ ମିଳିଥିଲା ପେଟ୍ରୋଲିୟମ ସହିତ ଇସ୍ପାତ ଏବଂ ଷ୍ଟିଲ୍ ମନ୍ତ୍ରାଳୟ। 1977ରେ ଶ୍ରୀ ମୋରାରଜୀ ଦେଶାଇଙ୍କ ସରକାରରେ ଏମିତି ସମ୍ମାନ ମିଳିଥିଲା ସ୍ୱର୍ଗତ ବିଜୁବାବୁଙ୍କୁ। ତାପରେ ବିଜୁବାବୁଙ୍କ କର୍ତ୍ତୃତ୍ୱର ଜବାବ ନଥିଲା। ଓଡ଼ିଶାରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପାଇଥିଲା ଏକ ନୂଆ ଜୀବନ, ଏକ ନୂଆ ରୂପ। ମାଟିରୁ ଆକାଶ ଯାଏଁ ଛୁଇଁ ପାରିଥିଲା ଇସ୍ପାତ ନଗରୀ ରାଉରକେଲା ଆଉ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ଷ୍ଟିଲ୍ ଉତ୍ପାଦନରେ ରାଉରକେଲା ଖାଲି ଭାରତବର୍ଷରେ ନୁହଁ, ବିଶ୍ୱରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇ ପାରିଥିଲା। ତାପରେ ଓଡ଼ିଶା ପରିଚିତ ହେଇଥିଲା ଷ୍ଟିଲ୍ ସିଟି ଭାବେ। ଏବେ ପୁଣି ସେ ସୁବର୍ଣ୍ଣ ସୁଯୋଗ ଓଡ଼ିଶାକୁ ଆସିଛି କେବଳ ଆମର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ। ଜଣେ ଯୁବ ନେତା, କର୍ମଠ ତଥା ଜନପ୍ରିୟ ନେତୃତ୍ୱଧାରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହାତରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଧରେଇ ଦେଇଥିଲେ ଇସ୍ପାତ ମନ୍ତ୍ରାଳୟ। ଆଉ ଏ ହେଉଛନ୍ତି ସେଇ ଧର୍ମେନ୍ଦ୍ର ପ୍ରଧାନ, ଯେ କି ବିଜୁ ବାବୁଙ୍କର ପ୍ରତ୍ୟେକ ଅଧୁରା ସ୍ୱପ୍ନକୁ ଆଜି ଯାଏଁ ପୂରା କରିଚାଲିଛନ୍ତି। ପାରାଦୀପ ତୈଳ ବିଶୋଧନାଗାର, ଯାହା ବିଜୁବାବୁଙ୍କର ସବୁଠୁ ବଡ଼ ସ୍ୱପ୍ନ ଥିଲା, ତାକୁ ସାକାର କରିବା ପାଇଁ ଅଣ୍ଟା ଭିଡ଼ିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଆଉ ମାତ୍ର 18 ମାସରେ ସଫଳତାର ସହ ସେ କାର୍ଯ୍ୟକୁ ପୂରା କରିପାରିଥିଲେ। ଉର୍ଜା ଗଙ୍ଗା ମାଧ୍ୟମରେ ଓଡ଼ିଶାର କୋଣାନୁକୋଣରେ ଗ୍ୟାସ୍ ପହଞ୍ଚାଇବା ଭଳି ଅବିସ୍ମରଣୀୟ କର୍ତ୍ତୃତ୍ୱ ସତରେ ବିଜୁବାବୁଙ୍କର ଅମର ଆତ୍ମାକୁ ପ୍ରକୃତ ଶ୍ରଦ୍ଧାଞ୍ଜଳି ଭଳି ମନେ ହେଉଥାଏ। ଲକ୍ଷ ଲକ୍ଷ ଲୋକଙ୍କୁ ଉଜ୍ଜଳା ଯୋଜନାରେ ବିନା ମୂଲ୍ୟରେ ଗ୍ୟାସ୍ ଯୋଗାଇବା, ଘରେ ଘରେ ଶୌଚାଳୟ, ପୁଣି ତାପରେ ଏବେ ଇସ୍ପାତ ମନ୍ତ୍ରାଳୟ ତରଫରୁ ପ୍ରତ୍ୟେକଟି ଘରକୁ ପିଇବା ପାଣି ଯୋଗାଇବାର ଯେଉଁ ସଂକଳ୍ପ, ତାହା ସେଇ ବିଜୁବାବୁଙ୍କ କର୍ତ୍ତୃତ୍ୱକୁ ମନେ ପକାଇ ଦିଏ। 5 ଟଙ୍କିଆ ଭାତ ଡାଲମା, ଟଙ୍କିକିଆ ଚାଉଳଠୁ ଉର୍ଦ୍ଧ୍ୱକୁ ଯାଇ ସ୍ୱାବଲମ୍ବୀ ଭାବେ ଗରିବ ଲୋକମାନଙ୍କୁ ସହଯୋଗ କରିବା, ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କ କାନ୍ଧରେ କାନ୍ଧ ମିଳାଇ ଚାଲିବା, ଏଇ ତ ଥିଲା ବିଜୁବାବୁଙ୍କ ସ୍ୱପ୍ନ, ଯାହା ଆଜି ସାକାର କରୁଛନ୍ତି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜୁବାବୁଙ୍କର ଗରିବ ସେବାର ସ୍ୱପ୍ନକୁ ପ୍ରତ୍ୟେକ ପଦକ୍ଷେପରେ ଧର୍ମେନ୍ଦ୍ର ପ୍ରଧାନ ଲୋକଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି ସେଇ ବିଜୁବାବୁଙ୍କର ଅଧୁରା ସ୍ୱପ୍ନର କାହାଣୀକୁ। ଆଉ ସେଥିପାଇଁ ତ ଓଡ଼ିଶାରେ ଗୁଜବ ଉଠେ, ଓଡ଼ିଶା ପୁଣି ଆଉ ଏକ ବିଜୁବାବୁଙ୍କୁ ପାଇଯାଇଛି।